ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ। ସାଧାରଣତଃ ଆମେ ଶୋଇବା ସମୟରେ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଦେଖିବାର ପ୍ରଭାବ ଆମ ଜୀବନରେ ଆଗକୁ କ'ଣ ଘଟିବ ଏହାର ସଂକେତ ଦେଇଥାଏ। ସ୍ୱପ୍ନରେ ଆମେ ବିଭିନ୍ନ ଜୀବଜନ୍ତୁଙ୍କୁ ଦେଖିଥାଉ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ସ୍ୱପ୍ନରେ ସାପକୁ ଧରିବାର ଓ ମାରିବାର ଦେଖୁଛନ୍ତି ତ ଏହାର ଅର୍ଥ ଯେ ଆପଣଙ୍କ ଶତ୍ରୁ ହ୍ରାସ ପାଇବେ ଏବଂ ଧନଲାଭ ହେବ। ଯଦି ଆପଣ ସ୍ୱପ୍ନରେ ସାପକୁ ଡରୁଥିବାର ଦେଖୁଛନ୍ତି ତ ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କର କେହି ମିତ୍ର ଆପଣଙ୍କୁ ବିଶ୍ୱାସଘାତକ କରିପାରନ୍ତି। ଯଦି ସ୍ୱପ୍ନରେ ସାପ କାମୁଡ଼ିବାର ଦେଖୁଛନ୍ତି ତ ଏହାର ଅର୍ଥ ଯେ ଆପଣ କୌଣସି ବଡ଼ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଯଦି ସ୍ୱପ୍ନରେ ଆପଣ ଧଳା ରଙ୍ଗର ସାପ ଦେଖୁଛନ୍ତି ତ ଏହାର ଅର୍ଥ ଯେ ଆପଣଙ୍କର ଧନପ୍ରାପ୍ତି ହୋଇପାରେ ଏବଂ ଏହା ଶୁଭ ଲକ୍ଷଣ ଅଟେ। ଯଦି କୌଣସି ବିବାହିତ ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖୁଛନ୍ତି ତ ଏହାର ଅର୍ଥ ଯେ ତାଙ୍କର ବୈବାହିକ ଜୀବନ ଠିକ୍ସେ ଚାଲୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଥିବ। ଯଦି ସ୍ୱପ୍ନରେ କୌଣସି ସାପ ଆପଣଙ୍କୁ କାମୁଡ଼ିବାକୁ ଆସୁଛି ହେଲେ କାମୁଡ଼ି ପାରୁନାହିଁ, ଏହାର ଅର୍ଥ ଯେ ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟରେ ସଫଳତା ମିଳିପାରେ ଏବଂ ବହୁତ ଜଲ୍ଦି ଆପଣ ସଫଳତା ଲାଭ କରିବେ। ଯଦି ଆପଣ ସ୍ୱପ୍ନରେ ବଡ଼ ସାପକୁ ଦେଖୁଛନ୍ତି ତ ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ କୌଣସି ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ବନ୍ଧୁଗଣ, ଏହି ଥିଲା ଆଜିର ଏହି ସ୍ୱପ୍ନ ଦେଖିବାର ଅର୍ଥ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।